2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି। ଆଜିଠୁ ଛତିଶଗଡ଼ ରାୟପୁରରେ କଂଗ୍ରେସର ତିନିଦିନିଆ କାର୍ଯ୍ୟକାରିଣୀ ସମ୍ମିଳନୀ ହେବ। ଆସନ୍ତା 26 ତାରିଖ ଯାଏଁ ହେବାକୁ ଥିବା ବୈଠକରେ କଂଗ୍ରେସର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଦଳର ସବୁ ବଡ଼ ବଡ଼ ନେତାଙ୍କର କାର୍ଯ୍ୟକ୍ରମ ରହିଛି। କିପରି 2024 ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ, ସେ ନେଇ ବୈଠକରେ ଆଲୋଚନା ହେବ। ଏଥିପାଇଁ ପୁରା ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ ଦଳ। କଂଗ୍ରେସର ତୁଙ୍ଗ ନେତାମାନେ ଛତିଶଗଡ଼ରେ ପହଞ୍ଚି ସାରିଛନ୍ତି। ମୋଟ ଉପରେ 10,000 ପ୍ରଦେଶ କମିଟି ସଦସ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 80ରୁ 100 ସ୍ଥାନରେ କଂଗ୍ରେସ ନେତା ଏବଂ କର୍ମୀମାନଙ୍କ ପାଇଁ ହୋଟେଲ ବୁକ୍ ହୋଇଥିବା ସୂଚନା ମିଳିଛି। 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି। ଆଜିଠୁ ଛତିଶଗଡ଼ ରାୟପୁରରେ କଂଗ୍ରେସର ତିନିଦିନିଆ କାର୍ଯ୍ୟକାରିଣୀ ସମ୍ମିଳନୀ ହେବ। ଆସନ୍ତା 26 ତାରିଖ ଯାଏଁ ହେବାକୁ ଥିବା ବୈଠକରେ କଂଗ୍ରେସର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଦଳର ସବୁ ବଡ଼ ବଡ଼ ନେତାଙ୍କର କାର୍ଯ୍ୟକ୍ରମ ରହିଛି। କିପରି 2024 ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ, ସେ ନେଇ ବୈଠକରେ ଆଲୋଚନା ହେବ। ଏଥିପାଇଁ ପୁରା ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ ଦଳ। କଂଗ୍ରେସର ତୁଙ୍ଗ ନେତାମାନେ ଛତିଶଗଡ଼ରେ ପହଞ୍ଚି ସାରିଛନ୍ତି। ମୋଟ ଉପରେ 10,000 ପ୍ରଦେଶ କମିଟି ସଦସ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 80ରୁ 100 ସ୍ଥାନରେ କଂଗ୍ରେସ ନେତା ଏବଂ କର୍ମୀମାନଙ୍କ ପାଇଁ ହୋଟେଲ ବୁକ୍ ହୋଇଥିବା ସୂଚନା ମିଳିଛି।